Hello friends, welcome to my channel. ଆଗକୁ ଶାମ୍ବଦଶମୀ ଆଉ ସୁଦଶାବ୍ରତ ଦୁଇଟା ଯାକ ପଡ଼ୁଛି, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁକି ବହୁତ ହି ସହଜ ଆଉ କମ୍ ସମୟରେ ବନିପାରୁଥିବା ଗୋଟେ ମିଠାର ରେସିପି ନେଇ ଆସିଛି, ଯେଉଁଟାକି ବହୁତ ହି ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ମିଠା ଯଦି ଆପଣ ଘରେ ଥରେ ବନାଉଛନ୍ତି, ତାହେଲେ ମାର୍କେଟରୁ କିଣିବା ମଧ୍ୟ ଭୁଲିଯିବେ, କାରଣ ଏହି ମିଠା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଥାଏ ଆଉ ବହୁତ ହି ପିଓର ଆଉ ଟେଷ୍ଟି ମଧ୍ୟ ବନିଥାଏ। ତ ଚାଲନ୍ତୁ ଏହି ମିଠା ବନେଇବା। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିଦେବେ। ମୋର ଆଉ ଗୋଟେ ଆକାଉଣ୍ଟ ଯେଉଁଟାକି ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଆପଣ ସେଟାକୁ ମଧ୍ୟ ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜି ଏଇ ମିଠାର ରେସିପି। ଫାଷ୍ଟ ଏଠି ମୁଁ ପ୍ୟାନ୍ଟିକୁ ଗରମ କରିନେଉଛି। ତାପରେ ଏଥିରେ ମୁଁ 1 ଲିଟର ମିଲ୍କ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି 2 ଲିଟର ମଧ୍ୟ ନେଇପାରିବେ, ବଟ୍ ମୁଁ ଏଠି 1 ଲିଟର କ୍ଷୀର ହିଁ ନେଉଛି। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ଦେବା। ପ୍ରାୟ 5ରୁ 7 ମିନିଟ୍ ଲାଗିଥାଏ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁକି। ତାପରେ ଏଥିରେ ମୁଁ 1 ଚାମଚ ଭିନେଗାର ଆଡ଼୍ କରିଛି ଆଉ 1 ଚାମଚ ଭିନେଗାରରେ ଆପଣ 2 ଚାମଚ ପାଣି ଆଡ଼୍ କରିନେବେ। କ୍ଷୀର ଫୁଟୁଥିବା ଅବସ୍ଥା ନେଇ ପକାଇବେ। ତା ସହିତ ନହେଲେ ଯଦି ଭିନେଗାର ଆପଣମାନଙ୍କ ପାଖେ ନଥିବ, ତାହେଲେ ଆପଣ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ, ବଟ୍ କ୍ଷୀର ଫୁଟୁଥିବା ଟାଇମ୍ରେ ପକାଇଦେବେ, ଯାହାଦ୍ୱାରା କି ଛେନାଟି ଭଲ ଭାବରେ ଛିଣ୍ଡିଯିବ। ଏ ଦେଖନ୍ତୁ, ଛେନାଟି ଏଠି ଆମର ଭଲ ଭାବରେ ଛିଣ୍ଡିଗଲାଣି। ବେଳେବେଳେ ଲେମ୍ବୁ ରସ ପକାଇଲେ ତା ଦେହରେ ମଞ୍ଜି ମଧ୍ୟ ଗୋଟେ ଗୋଟେ ପଡ଼ିଯାଇଥାଏ, ଯେଉଁଟାକି ଗ୍ରାଇଣ୍ଡ କଲାବେଳେ ପାଟିକୁ ପିତା ମଧ୍ୟ ଲାଗିଥାଏ, ଏତେ ଭଲ ଲାଗିନଥାଏ। ଯଦି ଆପଣ ଲେମନ୍ ଜୁସ୍ ପକାଉଛନ୍ତି, ତାହେଲେ ଟିକେ ସଫା କପଡ଼ାରେ ତାକୁ ଛାଣିକି ରଖିନେବେ, ତାପରେ ପକାଇବେ, ଯାହାଦ୍ୱାରା କି ମଞ୍ଜି ଆଉ କ୍ଷୀରରେ ମିଶିବନି। ଛେନା ଭଲ ଭାବରେ ଛିଣ୍ଡିଗଲା ପରେ ଏବେ ମୁଁ ଗୋଟେ ସଫା କପଡ଼ା ନେଇଯାଉଛି। ଏବେ ସେଥିରେ ଛେନା ଗୁଡ଼ିକୁ ମୁଁ ଭଲ ଭାବରେ ଛାଣି ଦେଉଛି। ଛାଣିବା ପୂର୍ବରୁ ଛେନାକୁ ଟିକେ ଭଲ ଭାବରେ ଧୋଇ ନେବେ। ମୁଁ ଏଠି ଛେନାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଧୋଇ ସାରିଲା ପରେ ଛେନାକୁ ଏମିତି ଭଲ ଭାବରେ ଚିପୁଡ଼ି ଦେଉଛି। ଆପଣ ଚାହିଁଲେ ଏହାକୁ ଆ ଉପରେ ରଖି ଗୋଟେ କିଛି ଭାରି ପାତ୍ର ମଧ୍ୟ ରଖିଦେଇପାରିବେ, ଯାହାଦ୍ୱାରା କି କପଡ଼ାରୁ ଭଲ ଭାବରେ ପାଣି ଗୁଡ଼ିକ ନିଗିଡ଼ି ଯିବ। ତ ଏଠି ଛେନାଟି ମୋର ଜଷ୍ଟ ହାଲକା ଉଷୁମ ଥିଲା, ତ ସେଥିପାଇଁ କି ମୁଁ ଏଠି ଭଲ ଭାବରେ ଛେନାରୁ ପାଣି ବାହାର କରିନେଉଛି। ଏଠି ଦେଖନ୍ତୁ, ଛେନାରୁ ଭଲ ଭାବରେ ପାଣି ବାହାରି ଯାଇଛି। ଏବେ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଉଛି। ଏହି ମିକ୍ସଚର୍ ଜାର୍ରେ ରଖିଥିବା ଛେନା ଗୁଡ଼ିକୁ ଆମେ ଏମିତି ପକାଇଦେବା। ତ 1 ଲିଟର କ୍ଷୀରରେ ପ୍ରାୟ 250 ଗ୍ରାମ କି 250 ଗ୍ରାମ ଭିତରେ ହିଁ ଛେନା ବାହାରିଥାଏ। ତା ସହିତ ଏଠି ମୁଁ 100 ଗ୍ରାମର ଚିନିକୁ ଏମିତି ଗ୍ରାଇଣ୍ଡ କରି ରଖିନେଇଥିଲି, ତାକୁ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ଛେନା ଆଉ ଚିନିକୁ ଆମେ ମିକ୍ସ କରିନେବା। ଦେଖିପାରୁଥିବେ, ଛେନା ଆଉ ଚିନି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁକି ଆଉ ଗୋଟେ ପ୍ୟାନ୍ ମୁଁ ଏଠି ଗରମ କରିନେଇଛି। ଏବେ ରଖିଥିବା ଛେନାକୁ ସେଥିରେ ଆମେ ପକାଇଦେବା। କୌଣସି ଘିଅ କିମ୍ବା ଅଏଲ୍ ଏଠି କିଛି ବି ଆଡ଼୍ ହେବନି। ତ ସବୁ ଛେନା ଗୁଡ଼ିକୁ ଏଠି ପ୍ୟାନ୍ରେ ରଖି ସାରିଲା ପରେ ମୁଁ ୟାକୁ ଟିକେ 5ରୁ 7 ମିନିଟ୍ ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେଉଛି, ଯାହାଦ୍ୱାରା କି ଛେନାରେ ଯେଉଁ ପାଣି ଅଂଶ ଯାହା ଥିବ ସେ ଭଲ ଭାବରେ ସୋକ୍ କରିନେବ। ଆଉ ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟରୁ ଲାଷ୍ଟ ଯାଇକି ଲୋ ହିଁ ରଖିବେ, ମିଡ଼ିୟମ୍ କି ହାଇରେ ମଧ୍ୟ ରଖିବେନି, କାହିଁକିନା ତଳୁ ଲାଗିଯିବାର ଚାନ୍ସ ଥାଏ, ଯାହାଦ୍ୱାରା କି ମିଠାର ଟେଷ୍ଟ ଆଉ ଭଲ ଲାଗିବନି।
5ରୁ 7 ମିନିଟ୍ ମୁଁ ତାକୁ କୁକ୍ କଲା ପରେ ଏବେ ଏଥିରେ ମୁଁ ମାତ୍ର 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି, ଯାହାଦ୍ୱାରା କି ଫ୍ଲେଭର୍ ଟିକେ ବହୁତ ଭଲ ଆସିବ। ଏବେ 2ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି ଟିକେ ମିଠାର ସ୍ମେଲ୍ ଆଉ ଫ୍ଲେଭର୍ ପାଇଁକି। ଏବେ ଏହାକୁ ମଧ୍ୟ ଆମେ ପ୍ରାୟ 3ରୁ 4 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିନେବା। ବେଶୀ ଟାଇଟ୍ କରିକି କୁକ୍ କରିବେନି, ନହେଲେ ମିଠାଟି ଟାଇଟ୍ ହେଇଯିବ। ଜଷ୍ଟ ଭଲ ଭାବରେ ମିକ୍ସ ହେବା ଯାଏଁ ତାକୁ ଆମେ ଏପଟ ସେପଟ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏଠି ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ତାମାନେ ସେପ୍ ଆସିଯାଉଛି, ମାନେ ଏଠି ଜାଣିପାରିବେ ଆମର ଏଠି ଛେନାଟି ଭଲ ଭାବରେ କୁକ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି ଆଉ ତାକୁ ମୁଁ ଜଷ୍ଟ ଟିକେ ହାଲକା ଥଣ୍ଡା ହେବା ପାଇଁକି ଛାଡ଼ି ନେଉଛି। କିଛି ସମୟ ଥଣ୍ଡା ହେଇଗଲା ପରେ ତାକୁ ଆମେ ସେଇ ପ୍ୟାନ୍ରେ ଏମିତି ହାତରେ ତାକୁ ଟିକେ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା, ଯାହାଦ୍ୱାରା କି ମିଠାର ସେପ୍ଟା ଟିକେ ଭଲ ଆସିବ। ବେଶୀ ପ୍ଲେନ୍ କରିକି ଚକଟିବାନି, ଏମିତି ହାତରେ ଅଳ୍ପ ଅଳ୍ପ ତାକୁ ଇଏ କରିସାରିଲା ପରେ ତାକୁ ଏମିତି ଏବେ ସେପ୍ ଦେବା। ତ ମିଠା ଗୁଡ଼ିକୁ ମୁଁ ଫାଷ୍ଟ ତାକୁ ଏମିତି ଛୋଟ ଛୋଟ ସାଇଜ୍ର କରିନେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ବଡ଼ ସାନ ମଧ୍ୟ କରିପାରିବେ। ତ ସବୁଗୁଡ଼ିକୁ ମୁଁ ଫାଷ୍ଟ ଏଇଭଳି ଭାବରେ କରିଦେଉଛି। ତ ତାପରେ ହାତକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଏବେ ଏଥିରେ ମୁଁ ଟିକେ ଘିଅ ହାତ ହେଇଯାଉଛି, ଯାହାଦ୍ୱାରା କି ମିଠାଟିର ସେପ୍ ବହୁତ ଭଲ ଆସିବ ଆଉ ସ୍ମେଲ୍ ମଧ୍ୟ ଟିକେ ଭଲ ରହିବ। ତ ସେଥିପାଇଁ ଟିକେ ଘିଅ ହାତ ହେଇଯିବେ। ତାପରେ ମିଠା ଗୁଡ଼ିକୁ ପୁରା ଭଲ ଭାବରେ ସେପ୍ ଦେଇଦେବେ। ତ ଏଇଭଳି ଦେଖନ୍ତୁ, ମିଠାର ସେପ୍ ମଧ୍ୟ ତିଆରି ହେଇଗଲା। ଏବେ ସବୁଗୁଡ଼ିକୁ ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା। ଦେଖିପାରୁଥିବେ କେତେ କମ୍ ସମୟରେ ଆଉ ବହୁତ ଇଜି ଏହି ରେସିପି ବନେଇବା ପାଇଁକି। ଏବେ ମିଠାଟିକୁ ଆଉ ଟିକେ ଆଟ୍ରାକ୍ଟିଭ୍ ବନେଇବା ପାଇଁକି ଏବେ ମୁଁ ଏଥିରେ କେଶର ମିଲ୍କ ଲଗେଇ ଦେଉଛି। କେଶର ମିଲ୍କ ପାଇଁକି ଆପଣ ଫାଷ୍ଟ ଟିକେ ଉଷୁମ କ୍ଷୀରରେ କେଶର ପକାଇକି 15ରୁ 20 ମିନିଟ୍ ଛାଡ଼ିଦେବେ, ଯାହାଦ୍ୱାରା କି କଲର୍ ଆସିଯିବ କେଶର। ତ ତାପରେ ଆମେ ନ୍ୟାଚୁରାଲି ଭାବରେ ମିଠାଟିକୁ ଆଟ୍ରାକ୍ଟିଭ୍ ବନେଇ ପାରିବା। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ମିଠାଟିକୁ ଡେକୋରେଟିଭ୍ କରିନେଉଛି। ଆଉ ଟିକେ ମିଠାଟିକୁ ଡେକୋରେଟିଭ୍ କରିବା ପାଇଁକି ଏଥିରେ ମୁଁ କାଜୁ ଲଗେଇ ଦେଉଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ବନେଇ ଲଗେଇ ପାରିବେ। ତ ସବୁଗୁଡ଼ିକୁ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାହେଉଛି ମିଠା ଗୁଡ଼ିକ। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ତ ଏହି ମିଠାଟିକୁ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.